ଦେଖ, ଏଇଟା ଆମର ସାମନ ଭାଇ ଅଛନ୍, ହାତ ଛିଙ୍ଗଲାବେ ଲିଙ୍ଗ ବାବା ନିକେ। ଆମକୁ ବସାବ କେଁ ତମର ଟ୍ରାକ୍ଟର ଥି?
କେତେ ଟଙ୍କା ନେବୁ କହ?
ନି ବସ। ଜୟ ମହାକାଲ। ତ ଯେନ୍ତା ଜାନବେ, ଶିବରାତ୍ରି ଥିଲା, ତ ବହୁତ ଲୋକ ମାନେ ଉଜାଗର ରହିଥିଲେ ଆରୁ ବହୁତ ଲୋକ ମାନେ ଅଧା ବାଟେ ବି ଛାଡ଼ି ଦେଇଥିଲେ। ତ ମୁଇଁ କହେବାର୍ ଲାଗି ଯାଉଛେଁ କି ଆମେ ଗୋଟେ ଜାଗା ଯାଉଛୁ, ଯେନ୍ଟା କି 7 କିଲୋମିଟର ପାହାଡ଼ ଉପରେ ଶିବରାତ୍ରି ହେସି, ମହାଶିବରାତ୍ରି, ଆର୍ ତାର୍ ଉପଲକ୍ଷେ ଭଜନ କୀର୍ତ୍ତନ ହେଇକରି ବହୁତ କିଛି ହେସି। ତ ଆମେ ସେ ଜାଗା ଯାଉଛୁ। ସମ୍ବଲପୁରୀରେ କହିଲେ ତ ଆମେ ଯାଉଛୁଁ, ଆମର୍ ବାଇକ୍ ଆଗକେ ଗଲାନ, ଆର୍ ଆମେ ବି ଯାଉଛୁଁ ଚାଲତେଲ୍, କାଏଁଯେ କି ଗାଡ଼ି ନି ଯାଇପାରେ। ଆମର୍ ଗାଡ଼ି ତ କୁଥି ପକାଲାନ ବୋ, ରୋଡ କେ ଦେଖିକରି। କେଁ ହେଲେ ନି କୁଥବା, ପାହାଡ଼ ଉପରକେ ଚଢୁଛେ ଗାଡ଼ି ପୁରା ସିଧା ନ। ଏଟା ରୋଡ ନି କୁହାଯାଏ ଭାଇ, ଏଟା ଟ୍ରାକ୍ କୁହାଯିବା, ଟ୍ରାକ୍। ଏ ମାଗୋ। ଦେଖିପାରୁଥିବ, ଏଟା ତଲ୍ କେତେ ତଲ୍ ଦିଶଲାନ, ଦେଖ କେତେ ତଲ୍ ଅଛେ। ଆମର୍ ଡ୍ରାଇଭର ମୁଲୁର ମୁଲୁର ହସୁଛନ୍, ଦେଖ ତଲ୍ କେତେ ଅଛେ। ଦେଖ, ଏତେ ପାହାଡ଼ ଉପରେ ବି ଏଇଟା ଆସୁଛନ୍ ଭଜନ କୀର୍ତ୍ତନ କରି କରି। ଏ ଭାଇନ ଗାଡ଼ି ମଟର ମାନେ ଦେଖ, ପାହାଡ଼, ଆମେ 2 କିଲୋମିଟର ପାହାଡ଼ ଉପରେ ଅଛୁ, ଫିର୍ ବି ଦେଖ ଗାଡ଼ି ମଟର ମାନେ ଅଛେ। ଲୋକମାନେ ଏଟା ଆସତେ ଯାଉଛନ୍, ଚାଲି ଚାଲି ଯାଉଛନ୍। ଦେଖ ପାହାଡ଼ ଦେଖ କେନ୍ତା ଦିଶୁଛେ, ଅସମ ଗ୍ୟାଲେରୀ ସୁନାରୀ ଟାଇପ୍।
ଅସମ ଗ୍ୟାଲେରୀ ସୁନାରୀ ଟାଇପ୍।
ଆର୍ ଏଟା ଆମେ ୟୁଟ୍ୟୁବର ମାନେ ଖାଲି ପଛେ ପଡ଼ି ଯାଉଛନ୍ ବାଗିର୍ ଲାଗୁଛେ। ଏଟା ସବ୍ ତ ପଲେଉଛନ୍ ନ। ଆର୍ ସବେ ମାସ୍କ ପିନ୍ଧିଛନ୍। ଇଏ ମାଗୋ। ଆମେ ପାହାଡ଼ର 5 କିଲୋମିଟର ଉପରେ ଅଛୁଁ ପାହାଡ଼ରେ, ଆର୍ ଦେଖି ପାରୁଥିବ କେନ୍ତା ରାସ୍ତା ବନା ହେଇଛେ, ଅନବିଲିଭେବଲ ହେ, ବିଲିଭ ନି କରିପାର ଏନ୍ତା ଜାଗା ହେ, ଏନ୍ତା ରୋଡ ବନା ହେଇଛେ ପାହାଡ଼ ଉପରେ ବି। ସୋ ଚାଲ ଆର୍ ଆଗକେ ଯିମା, ଦେଖମା କେନ୍ତା ହଉଛେ। ଆମର ଡ୍ରାଇଭର ତ ପୁରା ହେଭି ହେ, ପୁରା ରୋକି ଦଉଛନ୍ ନ। ଆର୍ କାଣା କହେମି, ଆଗକେ ଯିମା ଆର୍ ଦେଖାମି ଆମର ଡ୍ରାଇଭର କିଏ ଥିଲେ ଯେ। ତ ଠିକ୍ ଅଛେ। ଆର୍ ଦେଖିପାରୁଥିବ, ଯେନ୍ତା ଆଗକେ ଆଗକେ ବଢ଼ତେ ଯିବ, ଏନ୍ତା ଝରଣା ମାନେ ପଡ଼ତେ ଯାଉଛେ। ଗୁଟେ ଝରଣା ତ ପଡ଼ିଗଲା, ଫେର୍ ଗୁଟେ ଝରଣା ଏଇଟା ଦେଖିପାରୁଥିବ। ଦେଖିପାରୁଥିବ, ଯେନ୍ତା ଆଗକେ ବଢ଼ତେ ଗଲେ ଏଇଟା ବୁହେନ ମାନେ ଆଗକେ ବଢ଼ତେ ଯାଉଛନ୍, ଟ୍ରାକ୍ଟର ମାନେ ଆସୁଛନ୍ ଦେଖ। ଏତେ ପାହାଡ଼ ଉପରେ ବି ଟ୍ରାକ୍ଟର ଚାଲୁଛେ ବୋଲେ ତମେ ନି ବୁଝି ପାରବା, ଦେଖିଲେ ହିଁ ଜାନି ପାରବ। ଦେଖ ପାଖରେ। କେନୁ ଆଇଛ? କେନୁ ଆଇଛ? କେନ୍ ଡିଷ୍ଟ୍ରିକ୍ଟ? କେନ୍ ଜିଲ୍ଲା?
ମହାରାଷ୍ଟ୍ର, ମୁମ୍ବାଇ।
ହଁ, ଭାଇ ମାନେ ନି ଜାନି ଭାଇ ଲାଗୁଛେ, ହେଥିର୍ ଲାଗି ନି ପଚରଉନ। 3 ନମ୍ବର ଝରଣା ଦେଖିପାରୁଥିବ। ଏଟା 4 ନମ୍ବର ଝରନ୍। ଆର୍ ଆମର୍ ଏ ବା ବହୁତ ଗାଡ଼ି ମଟର, ଫୋର ହ୍ୱିଲର ମାନେ, ବୋଲେରୋ ମାନେ ଅଛି। ଏ ବାଇକ୍ ଦେଖୁଛ, ବାଇକ୍ ମାନେ ବି ଫୁଟା ଦେଲେ ଅଛି। ବର୍ ନି ନ, ଏଇ ଛତାଲେ ରଖିଦେ, ବୁଝନି ଆଡ଼େ। ନଥୁ, ଆମର ଗାଡ଼ି ଟିକେ ମହଙ୍ଗାଟା କିନି। ଦେଖିପାରୁଥିବ, ଆମେ ପହଞ୍ଚି ଗଲୁନ। ଦେଖିବ, ବାଇକ୍ ମାନେ ରଖା ହେଇଛେ ବହୁତଟେ। ଆର୍ ପାହାଡ଼ ଉପରେ ବି ଏନ୍ତା ଜିନିଷଟେ ହଉଛେ ବୋଲି ଆପଣ ମାନେ ଇମାଜିନ୍ ନି କରିପାରୁଥିବେ। ତ ଆମର୍ ସାଙ୍ଗେ ଥିଲେ ଆମର୍ ସାମନ ଭାଇ, ଯେନ୍ଟା କି ହେଭି ଡ୍ରାଇଭର ଥିଲେ, ବହୁତ ରଫ୍ ଆଣ୍ଡ ଟଫ୍ ଗାଡ଼ି ଚଲଉଥିଲେ। ଟିକେ କହିଦିଅ।
ଗାଡ଼ି ଚଲା ତ ଭଲ ଲାଗିଥିବା, ଲାଇକ୍ ଆର୍ ସବସ୍କ୍ରାଇବ କରବାର ନି ଭୁଲବେ।
ଯେ ଏଇ ଗାଡ଼ି ଚଲା କେନ ଶିଖିଲ ତମେ, ଟିକେ କହିଦିଅ।
ଗାଡ଼ି ସବୁ, ଗାଡ଼ି ଚଲାବାରଟା ମୁଇଁ ନିଜେ ଶିଖିଛେନ। ହଁ। ଏନ୍ତା କେହି ନି ମୋର୍ ଏନ୍ତା କୋଚିଂ ମାଷ୍ଟର।
ମୋର୍ ନାଁ ଧରିଥିଲେ ଟିକେ ଖରାପ ଲାଗିଥିତା ଆଜ୍ଞା। ହଁ, ଏତ୍କି ଦିନ ତ ଟ୍ରେନିଂ ନେନି ତ ଖରାପ ଲାଗୁଛେ।
ହଁ, ଜୟରୁ ଟିକେ ଟିକେ ଶିଖିଛେଁ ମୁଇଁ।
ଯେ ପ୍ରିନ୍ସ ବ୍ଲଗ।
ବ୍ଲଗ ବି ଶିଖିଛେଁ ତାରନୁ। ଆକ୍ଚୁଆଲି କିନି ମୁଇଁ ସୋଶାଲ ମିଡ଼ିଆ ବେଲେ କାଣା ତାରନୁ ଏକା ଜାନିଛେଁ।
ଏ ବାର ଦେଖିପାରୁଥିବ, ଯେନ୍ ଆଡ଼େ ଦେଖ ଦୁକାନ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଦୁକାନ, କାଁ କାଁ ଦୁକାନ ମାନେ ବହୁତଟେ ଅଛେ। ଆମର ଅନୁ ଭାଇ, କାଣା ଖାଇବ ଅନୁ ଭାଇ? ମେକା? ମିକୁ ହେ ଇତାର ନା, ଯେ ପ୍ୟାର ସେ ଅନୁପ ଡାକସନ୍। ବହୁତ ଦୁକାନ ବଜାର ଅଛେ, ଦେଖି ପାରୁଥିବ। ଆର୍ ଏଟା ଗୋଟେ ଆମର ଭାଇଟେ ଦିଶିଗଲେ ନ, ଯେନ୍ଟା କି ବେଙ୍ଗଲୋର ଯାଏସନ୍। କେନ୍ତା ଅଛ ଭାଇ?
ଭଲ୍। ତୁମେ କେନ୍ତା ଅଛ?
ଏକ ନମ୍ବର, ଫାର୍ଷ୍ଟ କ୍ଲାସ୍। ଯେ କେତେବେଲୁ ଆସଲ ନ?
ଆମେ ଏଟା କାଲ୍ 5:30, 6 ବଜେ ଆସିଲୁ ନ।
ଦୁକାନ ଦେଇଛ କି କାଣା?
ଦୁକାନ ତ ନି ଦେଇ, ଆମେ ଦେଖିଛୁ।
ବୁଲିଛ?
ଭଲ୍ ବୁଲି।
ରହିଲ କେନ?
ଘରଟେ ବନେଇଥିଲୁ ନ, ଇନ୍ଦିରା ଆବାସ ଥିଲା।
ଯେ କେନ୍ତା ଲାଗୁଛେ ଏ ଜାଗା?
ଭଲ୍ ଲାଗୁଛେ, ବହୁତ ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ ତ?
ଏକ ନମ୍ବର।
ଯଦି ଭଲ୍ ଲାଗୁଛେ ବୋଲେ ସେୟାର, ସବସ୍କ୍ରାଇବ କର ବଲ୍।
ଯଦି ଏ ଭିଡ଼ିଓ ଯଦି ଭଲ୍ ଲାଗଲା, ସବସ୍କ୍ରାଇବ, ଲାଇକ୍,
କମେଣ୍ଟ।
କମେଣ୍ଟ।
ଧନ୍ୟବାଦ। ହଁ, ଦେଖିପାରୁଥିବେ, ଏଇଟା ପହରି ଅଛେ, ପହରି ଟିକେ ଦେଖିଦେମା ଆସ। ଆର୍ ଲୋକମାନଙ୍କର ଭିଡ଼ ଦେଖ, ସବୁଆଡ଼େ ଅଛନ୍, ଯେନ୍ ଆଡ଼େ ପାରିଲେ ଦେଖିପାରୁଥିବ ଲୋକମାନେ ଅଛନ୍। ବହୁତ ଭଲ୍ ଲାଗୁଛେ, ପାହାଡ଼ ଉପରେ ଗୋଟେ ଜିନିଷଟେ ହଉଛେ କି ନାଇଁ। ଆଉ ପହରି ଦେଖମା ଆସ। ତ ପହରିରୁ ଟିକେ ଆମେ ଆଗକେ ପଲେଇ ଆଉଛୁଁ, ଯେନ୍ଟା ମନ୍ଦିର ତରଫ। ମନ୍ଦିର ବେଲେ କାଣା, ଯେନ ମହାଦେବ ବାବା ଅଛନ୍, ଜଲେଶ୍ୱର ବାବା, ଭୋଜପୁରଗଡ଼ ମହାଦେବ। ଆର୍ କାଏଁ ଯେ ଜାଗାକେ ଭୋଜପୁରଗଡ଼ କୁହାଯାଏସି, ସେଟା ଆପଣକେ ମୁଇଁ ଟିକେ ପରେ କହେମି। ତ ଏଇଛନ୍ ଆମେ ଯୋଉ ଆମର୍ ଜଲେଶ୍ୱର ମହାଦେବ ଆଡ଼େ। ଆଉ ଦେଖୁନ୍ କେତେ ଲୋକ୍ ଦର୍ଶନ କରିକନା ବି ଆସୁଛନ୍, ଦେଖିପାରୁଥିବ। ବବା ମାନେ ଜୁହାର। କେନ୍ତା ଅଛନ୍? ଭଲ୍ ଭଲ୍ ପୂଜା ପାଠ ଚାଲିଛେ ତ?
ହଁ, ଚାଲିଛେ।
କେବେରୁ ଆସଲେ ନ?
ଗୁରୁବାର।
ଗୁରୁବାର ଦିନ। ଗୁରୁବାର, ଶୁକ୍ରବାର, ଶନିବାର, 3 ଦିନ ହେଇଗଲା ବୋଲ। ଆଉ ଦେଖ, ଏଇଟା ଆମର ସାଇମନ ଭାଇ ଅଛନ୍, ହାତ ଛିଙ୍ଗଲାବେ ଲିଙ୍ଗ ବାବା ନିକେ। ଚାଲ ଭାଇ, ଚାଲ। ଦେଖିପାରୁଥିବ, ସାଇମନ ହାତ ଛିଙ୍ଗଲାବେ। ପାଇଲୁ କେଁ? ମିଲଲା କେଁ ତୋତେ? ଜୟ ବାବା ଭୋଲେନାଥ। ଯଦି ମୋର୍ ଭାଗ୍ୟରେ ଥିବ ବୋଲେ ଦେଖି ପାରମି। ବାବା ଜୁହାର। କେତେବେଲୁ ଅଛ? କେତେ ଦିନୁ?
କାଲୁ।
କାଲୁ ଅଛ?
ହଁ।
ଶିବରାତ୍ରିରେ ବହୁତ ଭିଡ଼ ହେଇଥିଲେ।
ହଁ, କେତେ ଭିଡ଼, କେତେ ଭିଡ଼।
ହଁ। ଆରୁ ପହରି କେବେ ସରବା? ନାମ କେବେ ଛାଡ଼ବେ?
ଆଜ୍ ଛାଡ଼ବେ।
ଆଜି ଛାଡ଼ବେ। ଆମର ଜଲେଶ୍ୱର ମହାଦେବକେ ଟାଉଡ଼ି ଲାଗେ ତ ମତେ ଗୋଟେ ଅଲଗା ଅଲଗା ଶକ୍ତି ଗୋଟେ ମିଳିଲା ଭଳି ଲାଗଲା।
ହଁ।
ତାର ଗୋଟେ କେନ୍ତା ହେଇଛେ ଶିବରାତ୍ରି ଦିନ ଦେଖିନି।
ହଁ।
ଟାମ୍ବିଲେ ବେଲେ ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ ଯେ ଆମକୁ ଦେଖା ଦର୍ଶନ ଦେଲେ ବୋଲି।
ହଁ।
ତ ଆମେ ଭୋଜପୁରଗଡ଼ ମହାଦେବର ଦର୍ଶନ କରି ସାରିଲୁନ ଆଉ ଟିକା ଟୁକି ବି ଲଗେଇ ସାରିଲୁନ। ବହୁତ ଖୁସିର ଅନୁଭୂତି ହେଲା। ଆଉ ଆମର୍ ସାଙ୍ଗେ ସାମନ ଭାଇ ଅଛନ୍, ଟିକେ କହିବେ କିଛି। ତ ଲିଙ୍ଗକେ ଟାମଡ଼ି ଲାଗିଗଲେ କେନ୍ତା ଲାଗଲା ଯେତେବେଲେ ସ୍ପର୍ଶ କଲ, ଯେତେବେଲେ ଟଚ୍ କଲ?
କି ମୁଇଁ ଟଚ୍ କଲି ଯେ ଏନ୍ତା ସୁକୁନ ଲାଗଲା ଏନି କହନ, ଗୋଟେ ଅଲଗା ଟାଇପ୍ର ଲାଗଲା। ମୁଁ କେବେ ବି ଟ୍ରାଏ ନି କରିଥାଇ, ଏତ୍କି ଥର ଆସିଲି ନ ଯେନ୍ଟାକି ଦେଖିକରି
ଖୁସି ଲାଗୁଛେ। ତ ଦେଖିପାରୁଥିବ, ଏନ୍ତା ହେସି ଯେନ୍ ଶିବ ଭକ୍ତ ମାନେ ଏକା ସାର୍ ହେସନ୍ ଆରୁ ଶିବର ତଲାସରେ ଯାଏସନ୍, ଶିବ ଭଗବାନର ତଲାସରେ ଯାଏସନ୍, ଖୋଜବାର୍ ଲାଗି ଇଆଡ଼େ ସିଆଡ଼େ ଭଟକିସନ୍। ଆଉ କେତେବେଲେ ଗୋଟେ କେନ୍ ପାଏନ୍ ପିଇମି ବେଲେ, କେତେବେଲେ କେନ୍ ଜାଗାରେ ହିଠି ପଡ଼ଲେ ଶିବ ଭଗବାନ ଦେଖା ଦର୍ଶନ ଦେସନ୍। ଆଉ ସେନ୍ତା ଦର୍ଶନ ନି ଦିଅନ୍, ତାଙ୍କର ଲିଙ୍ଗ ସ୍ୱରୂପ, ନା ତାଙ୍କର ଆଦି ଅଛେ ନା ତାଙ୍କର ଅନ୍ତ ଅଛେ, ସେ ସ୍ୱରୂପରେ ଦେଖା ଦର୍ଶନ ଦେସନ୍। ଆଉ ସେଟା ଏକା ଅସଲି ଭଗବାନ ହେ। ଜୟ ଶିବ ଶଙ୍କର, ଜୟ ଭୋଲେନାଥ। ଯାତ୍ରା ଦେଖି ଦିନ ଆର୍ ଦେଖ କାହାର ସାଙ୍ଗେ ଭେଟ ଗଲା। କାଣା ଦୋସ୍ତ, ଭଲ ଅଛ?
ଏକ ନମ୍ବର।
କେତେବେଲେ ହେଲନ? କେତେବେଲେ?
ଜଷ୍ଟ ଆସୁଛୁ ଏଟା।
ଏବେ ଜଷ୍ଟ ଆସୁଛ? ବୋଲେ କିଛି ନି ଦେଖବାର୍ ତେଲ?
କିଛି ନି ଦେଖବାର୍, ଦେଖ ଟିକେ ବୁଲାବୁଲି କର।
ବୁଲାବୁଲି କର୍ମା।
ହଏ।
ମନ୍ଦିର ଆଡ଼େ ସବୁ ଯ।
ଟିକେ ଦେଖ।
ସେ ସାଇଡ୍ରେ ମନ୍ଦିର ଅଛେ, ଆଉ ବୋଲେ ଜଲ ମହାଦେବ। ସିଧା ଯିବ 200 ମିଟର, ବେଶୀ ନି, 200 ମିଟର ଯିବ ସିଧା।
ହଁ।
ଆର୍ ରାଇଟ୍ ସାଇଡ୍ ଟିକେ ଉପରକେ ଯିବ।
ହଁ।
ଆଉ ଏଇ ଜାଗାରେ ଦେଖିପାରୁଥିବ ପହରି ହଉଛେ। ଆର୍ ଦୁକାନ ବଜାର ଜାଣା ଖେଇ ପାର, ତମର ଲାଗି ଫ୍ରି ହେ।
ଠିକ୍ ଅଛି, ଚାଲ ହେନ୍ତା।
ପଛେ ପଇସା ଦେବ।
ପହେଲା ଖାଏମା।
ପହେଲା ଖାଇବ, ତାର ପଛେ ହେନ୍ତା ନି କର, ପହେଲା ଦର୍ଶନ କର, ତାପରେ ଖାଇବ।
ଦର୍ଶନ ଟିକେ କରିଦେମା ତାହେଲେ।
ଇଆଡ଼େ ପହରି ହଉଛେ ବେଲେ ଇଆଡ଼େ ଏଇଟା ଅନ୍ନ ଛତ୍ର ଦିଆ ହେଇଛେ, ଅନ୍ନ ଆସିକନା ପାଇପାରିବେ ଭଗବାନର ପ୍ରସାଦ, ଦେଖିପାରବ। ପହେଲା ତ ଏଇଟା ଲେଡିଜ୍ ମାନେ ବସିଛନ୍ ବାଗିର୍ ଲାଗୁଛେ। ଦେଖିପାରବ କେତେ ଭିଡ଼ ଅଛନ୍, କେତେ ପରିମାଣରେ ବସିଛନ୍। ସବୁଆଡ଼େ ଦେଖିପାରବ ଅନ୍ନ ଛତ୍ର ଲାଗି ସବୁ ମେଣ୍ଟେନାନ୍ସ କରାଯାଉଛେ। ଇଆଡ଼େ ତୁନ୍ ଶାଗ ରଖା ହେଇଛେ, ଇଆଡ଼େ ଚାଉଲ ଏଟା ରାନ୍ଧୁଛନ୍। ଦେଖିପାରୁଥିବ, ଏଇଟା ସବୁଆଡ଼େ ଖଉଛନ୍।
ବାଇକ୍ ଲଢ଼ମୁ ଯିମୁ।
ଆମକୁ ବସାବ କେଁ ତମର ଟ୍ରାକ୍ଟର ଥି?
କେତେ ଟଙ୍କା ନେବ କହ?
ନି ବସ। 1 ଟଙ୍କା ଦେମି ବସାଲେ। ହେଁ? ଫିର୍ ବି ନି ବସ? 2 ଟଙ୍କା 50 ପଇସା। ହେତାର ଆଗକେ ନାଇଁ ଦେଇପାରେ। ଚକୋଲେଟ୍ ଦୁଇଟା, ଚକୋଲେଟ୍ ଦୁଇଟା ଦେମି, ବସାବ। ଚକୋଲେଟ୍ ଦୁଇଟା ଦେମି, ବସାବ କେଁ?
ଲଲିପପ୍ ଲାଗେଲା ଲୁ।
ନି ବସାଲେ ଥଉ, ଆମେ ଯାଉଛୁ ନା ମା। କେନ୍ ଗାଁରୁ ଆଇଛ? ତମ ଘର କେନ ଅଛେ?
किस गांव के बच्चे हो तुम?
ଆମେ କୁସେର ମନା ପିଇମୁ, ଯେନ୍ଟାକି ସାମନ ମଗଉଛେ, ଦେଖିପାରୁଥିବ, ବହୁତ ଦିଲ୍ଲାର ହେଇଗଲାନ। ଆର୍ ଆମର ଅନୁପ ଭାଇ ଏଟା ଆମକୁ ମେକା ମଗେଇଛନ୍, ଯେନ୍ଟାକି ବହୁତ ଟେଷ୍ଟି ଲାଗୁଛେ, ଖାଇମୁ। ତ ଆମେ ଖାଇ ପିଇ କରି ସବୁ ଜାଗା ବୁଲି ବୁଲା କରି ଦର୍ଶନ ପାତି କରି କରି ଆମେ ଯାଉଛୁନ। ଆଉ ଆମର ପଛେ ଦେଖିପାରୁଥିବ, କେତେ ନି କେତେ ଲୋକ ବି, କେତେ ନି କେତେ କାକି ବହେନ ମାନେ ଆସୁଛନ୍, ଦେଖିପାରୁଥିବ। ଏଇଟା ଆମର କହ କହ, କେନ୍ତା ଲାଗଲା ଜାଗା?
ଜାଗା ଏକ ନମ୍ବର ଥିଲା। ଆରୁ ଏଇନ
ଏତେ ପାହାଡ଼ ଉପରେ ଗୋଟେ ଏନ୍ତା ଜିନିଷଟେ ହଉଛେ ବୋଲିକି ସୋର ପାଇଛେ କେଁ?
ଚିନି ପାଇବାର ସୋର ଯେ।
ଆଉ ମିକୁ ଭାଇ, ତମକୁ କେନ୍ତା ଲାଗଲା ଜାଗା?
ରିଭ୍ୟୁ ଦେମି, ଘରେ ରିଭ୍ୟୁ ଦେମି।
ନାଇଁ, ଇଛନ୍ ଦିଅ।
ଭଲ ଲାଗଲା।
ଭଲ ଲାଗଲା। ପାହାଡ଼ ଉପରେ ଗୋଟେ ଏନ୍ତା ଜିନିଷଟେ ହଉଛେ, ଏନ୍ତା ପହରିଟେ ହଉଛେ ଶିବରାତ୍ରି ଉପଲକ୍ଷେ, ତମକୁ କେନ୍ତା ଲାଗୁଛେ କହ?
ଚାରି ଥର ହେନ ଭାଇ।
ଚାରି ଥର ଦେଖୁଛ, ଥରେ ଭଲ୍ ନି ଲାଗଲେ ଚାରି ଥର, ଦେଖ, ଚାରି ଚାରି ଥର ହେଲେ ନ। ଏଇଟା ତ ଆମରଟା ଫାର୍ଷ୍ଟ ଟାଇମ୍ ହେ, ଲେକିନ୍ ଏମାନଙ୍କରଟା ଚାରି ଥର। ତ ଚାଲ, ଆଗକେ ଦେଖମା କାଣା ହଉଛେ ବୁଝମା।